ବୁଲା ହେଲାନି। ଇଏ କ'ଣ ଲାଗିଲା ମାମା ଏଥିରେ? ପାଣି। ହଁ।
ନେଇ ପଳା। ହଉ, ଯା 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 ଯା, ନେଇ ପଳା ଜାଗା, ସେ ଜାଗାଟା ନେଇ ପଳା।
ଜାଗା ନେଇ ପଳେଇବୁ ନା ତୁ ଯାଉନୁ ତାଙ୍କ ପାଖକୁ।
ଜାଗା ନେଇ ହଁ, ବୁଢ଼ା ବୁଢ଼ୀ ବସ।
ବନ୍ଦ କରୁନା ଡର।
ହଁ, ହଉ ଯାକି। ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆମେ ସକାଳୁ ସକାଳୁ ବାହାରେ, ସକାଳୁ ମାନେ କ'ଣ ନା 9:30 ହେଇନି। ହେଇନି, ହଁ। ତ ବାହାରି ଯାଉଛୁ ଆମେ ଆଜି ଭୁବନେଶ୍ୱର। କ'ଣ ପାଇଁ ଯାଉଛୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗଲା ପରେ କେଉଁଠିକି ଯାଉଛୁ ଆପଣଙ୍କୁ ଦେଖେଇବି ସବୁ। ଆଉ କ'ଣ କୁହନ୍ତୁ ବୋଉ?
ଆଉ କ'ଣ କହିବୁ? ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଆଉ ମାଆଙ୍କ ପାଖକୁ ଫେରିଲେ କହିବୁ। ଆଉ ଆମେ ଯାଉଛୁ।
ଆପଣ ଦେଖନ୍ତୁ କୋଉଠିକି କ'ଣ ଯିବୁ, କ'ଣ
ପହଞ୍ଚିଲେ କହିବୁ।
ପହଞ୍ଚିଲେ କହିବୁ ଆଉ।
ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ଅଡ଼ଶପୁରରେ ଓହ୍ଲେଇଗଲୁ। ଏବେ ଖାଇବା ଟିକେ ଜଳଖିଆ ଖାଇଦେବୁ, ତାପରେ ଯିବୁ।
ବାବା।
ଆମେ କୋଉଠି ପହଞ୍ଚିଲେ?
ସାଇ ମନ୍ଦିର ଛକ, ଟଙ୍କପାଣି ରୋଡ।
ଟଙ୍କପାଣି ରୋଡ। ଭୁବନେଶ୍ୱରରେ ପହଞ୍ଚିଗଲୁଣି। ହଉ ହଉ ହଉ, ଗାଧେଇଛ ତମେ?
ହଁ, ମୁଁ ସବୁଦିନ ତ 4:30।
ସକାଳୁ?
5ଟା ବେଳକୁ ଗାଧାଏ। ଆଜି ଲେଟ୍ ଉଠୁଛି।
ନିଅ ମିଠା ତମର।
ଧନ୍ୟବାଦ।
ଆମେ ଆସିଲୁ ଆର୍ଯ୍ୟ ମିତ୍ରର ସାନ ବାପାଙ୍କ ଘରକୁ। ଏପଟେ ଭାଇ ତାଙ୍କର ଅଛନ୍ତି, ଚାଲନ୍ତୁ ଆପଣ ଆଗରେ। ଆଉ ଏପଟେ ଡୋଗୁ ଆଉ ଅଭି। ଅଭି ବହୁତ
ଏଇଟା ନୁହେଁ, ଉପରଟା, ସେକେଣ୍ଡ ଫ୍ଲୋରଟା ବୁଲି ଯାଇଛ।
ପହଞ୍ଚିଗଲୁ ତା ବାପାଙ୍କ ଘରେ।
ଏଇଟା ରିଅଲ ଗଛ ନା?
ହଁ, ସବୁ ହେଇଗଲାଣି ସବୁ।
ଆର୍ୟ ମିତ୍ରର ସାନ ଅପାର ଘରେ, ଦେଇଙ୍କ ନୂଆ ଘର। ଆମେ ତାଙ୍କ ଘର ବି ମୁଁ ଦେଖିନଥିଲି, ବାପା ବୋଉ ଆସିଥିଲେ, ଆର୍ଯ୍ୟ ମିତ୍ର ଆସିଥିଲା। ତାଙ୍କର ସବୁ ବଢ଼ିଆ ମାନେ ଇଣ୍ଟେରିୟର ହେଇଯାଇଛି ଆଉ ସବୁଆଡ଼େ ଆକ୍ୱାରିୟମ୍। ଆମର ଡୁଗୁଙ୍କର ଫେଭରେଟ୍ ହେଲା ମାଛ। ମାଛ ଆକ୍ୱାରିୟମ୍ ବୋଧେ କେତେଟା, ଚାରିଟା ବୋଧେ।
କ୍ରିସମାସ ଟ୍ରି ଦେଖିଲୁ ବାବା?
ଚାରିଟା। ତ ଦେଖାଉଛି ଆପଣ, ଡ୍ରଇଂ ରୁମ୍ରେ ଏବେ ବସିଛୁ, ଦେଖାଉଛି। ତ ଏଇଠି ଆକ୍ୱାରିୟମ୍, ଏଇ ବଡ଼ ଆକ୍ୱାରିୟମ୍ କଥା କହୁଥିଲେ ନାଇଁ? ବଡ଼ ଆକ୍ୱାରିୟମ୍।
ଆଉ ସେଥିରେ ଗୋଟେ।
ଏପଟେ
ସେଦିନ ଯୋଉ ରୁନୁ ଯାଇଥିଲା ତା ନାତି।
ତ ଏଇଟା ଏଣ୍ଟ୍ରି। ଏଇଟା ଡ୍ରଇଂ ରୁମ୍, ଏଠି ଆକ୍ୱାରିୟମ୍। ଏଟା ଡାଇନିଂ।
ଗ୍ୟାସ୍ ରହୁଛି ନା, ବଡିଟା ପୁରା ଗ୍ୟାସ୍ ବା ଗ୍ୟାସ୍ ମୁଣ୍ଡ ଏଇ ଜାଗା କାଟୁଛି ସବୁବେଳେ। କେତେ ଆସିକି ଆଉ ସବୁଦିନ କଣ ଖାଇବି କେତେ ଗ୍ୟାସ୍।
ବାପାଙ୍କର ସରିଲାଣି?
ବାବା ଫୁଲ ଗୁନ୍ଥୁଛି।
ଏଇଟା କଣ ଲାଗିଛି?
ହଁ।
ଭାଇ, ଭାଇ।
ଖାଉଛନ୍ତି ସମସ୍ତେ, ବାପା, ଆର୍ୟ ମିତ୍ର ସବୁ ମାଆଙ୍କ ପ୍ରସାଦ ପାଉଛନ୍ତି। ଏବେ ମାଆଙ୍କ ପାଖରେ ଭୋଗ କରାଯାଏ ନା ମାଛ? ମାଛ ଭୋଗ କରାଯାଏ। ଓ କୋଉ ଠାକୁରାଣୀ ମା? ଆଚ୍ଛା। କୋଉ ଛକ ପାଖରେ ମାଆଙ୍କ ମନ୍ଦିର? ଉତ୍ତରା ଛକ ଉପରେ ମାଆଙ୍କ ମନ୍ଦିର। ବଢ଼ିଆ ମନ୍ଦିର ମାଆଙ୍କ।
ମାମା ଏଇନା ଖାଉଛି। କ'ଣ କ'ଣ ସେ ଗୋଟେ ଗୋଟେ କହ।
ଭାତ, ଡାଲି, ଶାଗ, ପନିର, କୋବି, ଆମ୍ବୁଲ ରାଇ ଆଉ ମାଛ, ପାମ୍ପଡ଼। ଆଉ ଏଇଟା ମେନ୍ ଲୁଣ ଲଙ୍କା।
ଲଙ୍କା, ଲୁଣ, ଲେମ୍ବୁ। ଖା ଖା, ଖାଇଯା, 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 ଖାଇଯା।
ସେମିତି ହଲାନ୍ତି ବାବା, ଦୂରକୁ ରଖ।
ଖାଇଯା, ଖାଇଯା, ଖାଉନି।
ମନ୍ଦିରରୁ ଏଠି ଟିକେ ଆର୍ୟ ମିତ୍ରର ସେଉ ନେଇକି ଯିବୁ ଭାରି ଘରକୁ। ଆମେ ପାଖାପାଖି, ଘର ପାଖାପାଖି ହେଇଗଲୁଣି, ମାନେ ଗାଁ ଛକ ପାଖରେ। ମୁଁ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ଏବେ ଓହ୍ଲେଇ ଗୁପଚୁପ୍ ଖାଇବାକୁ ଯାଉଛୁ। ଚାଲି ଚାଲିକି ବୋଉ ବାପା ଆଗରେ ପରିବା କିଣୁଛନ୍ତି। ମୁଁ କହିଲି ଆମେ ଟିକେ ଗୁପଚୁପ୍ ଖାଇଦେଇ ଆସିବୁ। ଆଉ ଖାଇଦେଲୁ ଗୁପଚୁପ୍। ଓହୋ, ବଢ଼ିଆ ଟେଷ୍ଟି ଗୁପଚୁପ୍। ତ ବୋଉ ହେରିକା ଏଇନେ ପରିବା ଏଇଠୁ ନେଲେ।
ଘୁଷୁରି ଛୁଆ।
କିଣା ସରିଲା? ଆଣିଥିଲ ଫ୍ରେଶ୍ ପରିବା ପୁରା।
ଏଇଠି ଚିତ୍ର ବସେଇ ଦେଇଛି।
ଆମେ ନେଇସାରିଛୁ।
ପରିବା ନବନି।
କ'ଣ ନେବୁ? କ'ଣ ନେବୁ?
କ'ଣ ପରିବା ନେବୁନି? ନେଇଛୁ? ପହଞ୍ଚିଗଲୁ ଘରେ। ସକାଳେ ଯାଇଥିଲୁ, ସନ୍ଧ୍ୟାରେ ପହଞ୍ଚିଲୁ।
ଆମରି ଘରଟି?
ନାଇଁ, ଆମ ଘର ନୁହେଁ, ପଡ଼ିଶା ଘର।
କେଇଟା ବାଜିଲା ଘଣ୍ଟା? 6ଟା ବାଜିଲା।
ଏଇଥର ଦେଖୁଛି।
6ଟା ବାଜିନଥିବ, 5:30।
ପହଞ୍ଚିଗଲୁ ଆମ ଘରେ।
5ଟା 27।
5:30 ଆଉ 5ଟା 20 କରିବ। ତମେ ହାଟରେ ରହିଗଲ ନା ବାବା? କେତେ ସମୟ ହାଟଟି, ନହେଲେ ପହଞ୍ଚି ପଡ଼ିଯାଇଥିବ 5ଟା 10 ବେଳକୁ ପହଞ୍ଚି।